ନମସ୍କାର, ମୁଁ ରଶ୍ମି ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୋ ଜ୍ୟୋତିଷ ଭିତ୍ତିକ କାର୍ଯ୍ୟକ୍ରମ, ଯେଉଁଟାକି ନାଁ ହେଉଛି ଜ୍ୟୋତିଷ ଚର୍ଚ୍ଚା। ଜ୍ୟୋତିଷ ଚର୍ଚ୍ଚାର ଏଇ ଅଧ୍ୟାୟରେ ଆମେ ଆଜି ଜାଣିବା ଘରର ଠାକୁର ଘର କେମିତି ହେବା ଆବଶ୍ୟକ, କ'ଣ ବିଧି ଆଉ କ'ଣ ବାରଣ ଅଛି, ସେ ବିଷୟରେ ଆଜି ଆମେ ଜାଣିବା। ଯଦି ଆପଣଙ୍କ ଘରେ ପୂଜା ରୁମ୍ କରିଛନ୍ତି ବା ଠାକୁର ଘର କରିଛନ୍ତି, ତେବେ ସେ ଠାକୁର ଘର କେଉଁ ଦିଗରେ ଅଛି ଆଉ ପୂଜା ରୁମ୍ କଲାବେଳେ ଆମେ କେଉଁ କେଉଁ ଦିଗ ପ୍ରତି ଧ୍ୟାନ ରଖିବା ଉଚିତ, ସେ ବିଷୟରେ ଆଜି ଆମେ ଜାଣିବା। ଆଉ ଆପଣ ଯଦି ଯନ୍ତ୍ର ରଖୁଛନ୍ତି ଘରେ, ସେଇଟା ରଖିବା ଉଚିତ କି ନାହିଁ, ସେସବୁ ବିଷୟରେ ଜାଣିବା। ଠାକୁର ଘର ସମ୍ବନ୍ଧରେ ଆମମାନଙ୍କ ମନରେ ବହୁତ ପ୍ରଶ୍ନ ଥିବ। ଏ ଭିଡ଼ିଓରେ ଆଜି ସମସ୍ତ ପ୍ରଶ୍ନର ମୁଁ ଉତ୍ତର ଦେବି। ପୂଜା ଘର ବା ଠାକୁର ଘର ବିଷୟରେ ଆଲୋଚନା କରିବା। ପୂଜା ଘର ଆଉ ଠାକୁର ଘର ବିଷୟରେ ଆମେ କ'ଣ ଭୁଲ କରୁଛେ, କ'ଣ ଠିକ୍ କରିବା ଦରକାର, କ'ଣ ପ୍ରତିକାର କରିବା ଦରକାର, ପୂଜା ଘର କେମିତି କରିବା ଆବଶ୍ୟକ, ଏ ଭିଡ଼ିଓ ଆଜି ମୁଁ ଡିଟେଲରେ କହିବି। ଏ ଭିଡ଼ିଓକୁ ପୁରା ଦେଖନ୍ତୁ, ଭିଡ଼ିଓକୁ ସ୍କିପ୍ ନ କରି ପୁରା ଡିଟେଲ୍ସରେ ଯଦି ଭିଡ଼ିଓ ଦେଖିପାରିବେ, ତାହେଲେ ବହୁତ ବିଷୟରେ ଜାଣିବେ। ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ରଥମେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ଆପଣମାନଙ୍କ ମନରେ ଯାହା ବି ପ୍ରଶ୍ନ ଆସୁଥିବ, ସେ ସବୁ ପ୍ରଶ୍ନର ଉତ୍ତର ମୋ ଭିଡ଼ିଓରେ ଅଛି। ବହୁତ ପ୍ରକାର ଭିଡ଼ିଓ ଆପଣଙ୍କୁ ମୋ ଚ୍ୟାନେଲରେ ମିଳିଯାଇପାରିବ। ମାସିକ ରାଶିଫଳ ଦେଖିବା ପାଇଁ ଯଦି ଚାହୁଁଛନ୍ତି, ମୋ ଭିଡ଼ିଓରୁ ଆପଣଙ୍କୁ ମିଳିବ। ତା ସହ ବାସ୍ତୁଭିତ୍ତିକ ଭିଡ଼ିଓ ଯଦି ଦେଖିବା ପାଇଁ ଚାହୁଁଛନ୍ତି, ତା ସହ ଶିକ୍ଷଣୀୟ ଜିନିଷ, କେଉଁ ଜିନିଷ କ'ଣ କରିବା ଉଚିତ ନୁହେଁ, ଘରେ ଆମେ କେଉଁ ପ୍ରକାର ରହିବା, କ'ଣ କ'ଣ ସମସ୍ୟା ଆମକୁ ହେଉଛି, ସେ ସମସ୍ୟାର ପ୍ରତିକାର କ'ଣ, ସେ ସବୁ ବିଷୟରେ ମୋ ଚ୍ୟାନେଲରେ ଭିଡ଼ିଓ ଅଛି। ଆପଣମାନେ ଚ୍ୟାନେଲକୁ ଭିଜିଟ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ତେବେ ଆସନ୍ତୁ ଆଗକୁ ଯିବା। ଆଜି ଆମେ ପୂଜା ରୁମ୍ ବିଷୟରେ କଥା ହେବା। ପୂଜା ରୁମ୍ ବା ଠାକୁର ଘର ଆମେ କେମିତି କରିବା ଆବଶ୍ୟକ। ପୂଜା ରୁମ୍ ବା ଠାକୁର ଘର ଏ ହେଉଛନ୍ତି ବୃହସ୍ପତିଙ୍କ ଅଧୀନରେ ଆସିଥାଏ। ପ୍ରଥମ କଥା, ଯଦି ଆପଣ ପୂଜା ରୁମ୍ ବା ଠାକୁର ଘର କରୁଛନ୍ତି, ତାହେଲେ ନର୍ଥ ଇଷ୍ଟ କୋଣ ବା ଉତ୍ତର ପୂର୍ବ କୋଣରେ ପୂଜା ରୁମ୍ କରନ୍ତୁ। ଗାଁରେ ଅଛନ୍ତି କି ଟାଉନରେ ଅଛନ୍ତି କିମ୍ବା ଫ୍ଲାଟ୍ରେ ରହୁଛନ୍ତି, ଯେଉଁଠି ବି ରହୁଛନ୍ତି, ସେଠି ଉତ୍ତର ପୂର୍ବ କୋଣରେ ଠାକୁର ଘର କରନ୍ତୁ। ଉତ୍ତର ପୂର୍ବ କୋଣ ଆମ ଜାତକର ଚତୁର୍ଥ ଘରକୁ ବୁଝାଏ। ଚତୁର୍ଥ ଘର କର୍କଟ ରାଶି। କର୍କଟ ରାଶିରେ ବୃହସ୍ପତି ଉଚ୍ଚ ଥାଆନ୍ତି। ତେଣୁ ଚତୁର୍ଥ ଘରେ ବୃହସ୍ପତି ଉଚ୍ଚ ଫଳ ଦିଅନ୍ତି। ତେଣୁ ଆମେ ସବୁବେଳେ ଉତ୍ତର ପୂର୍ବ ପଟେ ବୃହସ୍ପତିଙ୍କୁ ରଖିବା ଆବଶ୍ୟକ, ଅର୍ଥାତ୍ ଠାକୁର ଘର ରଖିବା ଆବଶ୍ୟକ। ଗୁରୁ ହେଉଛନ୍ତି ଆମର ସନ୍ତାନର କାରକ, ଆମର ବିବାହର କାରକ, ଆମର ଆୟ ଇନକମ୍ର କାରକ, ଆଉ ଚାକିରିର କାରକ, ଆମର ଧର୍ମର କାରକ। ଏ ସବୁର କାରକ ହେଉଛି ଗୁରୁ। ଗୁରୁ ଆମର ଶିକ୍ଷାର ମଧ୍ୟ କାରକ। ତେଣୁ ଗୁରୁଙ୍କୁ ବହୁତ ଜିନିଷର କାରକ ବୋଲି କୁହାଯାଇଛି। ତେଣୁ ଜାତକରେ ଗୁରୁ ଯଦି ଭଲ ନଥିବେ, ତେବେ ଏସବୁ କ୍ଷେତ୍ରରେ ଆମକୁ ପ୍ରୋବ୍ଲେମ୍ ଆସେ। ଦ୍ୱିତୀୟରେ, ଯଦି ଠାକୁର ଘର ଯଦି ଆପଣଙ୍କର ପୂର୍ବପୁରୁଷରୁ କେଉଁ ଦିଗରେ ରଖିଛନ୍ତି, ତେବେ ତାକୁ କେବେ ବି ବଦଳାନ୍ତୁନି। ପୂଜା ରୁମ୍ ବଦଳିଲେ ବା ଠାକୁର ଘରକୁ ଆସ୍ଥାନ ଯଦି ବଦଳାଉଛନ୍ତି, ତାହେଲେ ଘରେ ବହୁତ ବଡ଼ ସମସ୍ୟା ଆସିଥାଏ, ବହୁତ ବଡ଼ ଦୁର୍ଘଟଣାକୁ ଆମେ ନିମନ୍ତ୍ରଣ କରିଥାଉ। ତେଣୁ କେବେ ବି ପୂଜା ରୁମ୍ ବା ଠାକୁର ଘର ବଦଳାନ୍ତୁନି। ପୂଜା ରୁମ୍ରେ ଠାକୁରଙ୍କର ଆସ୍ଥାନ ବି କେବେ ଚେଞ୍ଜ କରନ୍ତୁନି। ପୂଜା ଘରେ ଠାକୁରଙ୍କୁ ସଜେଇକି ରଖନ୍ତୁ। ପୂଜା ରୁମ୍ରେ ସିଡ଼ି ବା ଥାକ କରିକି ଠାକୁରଙ୍କୁ ରଖନ୍ତୁନି, ତଳ ଉପର କରି ଠାକୁରଙ୍କୁ ରଖନ୍ତୁନି। ଅର୍ଥାତ୍ ଆପଣ ଯଦି ପୂଜା ଘରେ ପାହାଚ କରୁଛନ୍ତି, ସେଇଟା ବି କରନ୍ତୁନି। ପାହାଚ ଅର୍ଥାତ୍ ଆପଣ ସେଇଟା ହେଉଛି ବୁଧ। ବୁଧ ଆଉ ବୃହସ୍ପତି ଦୁହେଁ ଶତ୍ରୁ। ତେଣୁ ବୃହସ୍ପତିଙ୍କର ରୁମ୍ରେ ବା ପୂଜା ରୁମ୍ରେ କେବେ ବି ବୁଧଙ୍କୁ ସ୍ଥାପିତ କରନ୍ତୁନି। ତେଣୁ ଯେଉଁଠି ବି ଠାକୁର ରଖୁଛନ୍ତି, ସମସ୍ତଙ୍କୁ ସମାନ ଭାବରେ ଠାକୁର ରଖନ୍ତୁ। ଠାକୁର ଘର କେବେ ପିରାମିଡ଼ ସେପ୍ କରି କରନ୍ତୁନି, ସେଇଟା ବି ମନ୍ଦିରକୁ ବୁଝାଏ। ଏହାଦ୍ୱାରା ଗୃହସ୍ଥୀ ସୁଖରେ ବ୍ୟକ୍ତିର ଅଭାବ ଆସିଥାଏ। ପୂଜା ରୁମ୍ର ଦ୍ୱାର ସବୁବେଳେ ବନ୍ଦ କରି ରଖନ୍ତୁନି। କିଛି କିଛି ସମୟ ଅନ୍ତରରେ ଠାକୁର ଘର ଖୋଲା ରଖନ୍ତୁ। ସେଥିରେ ପରଦା ବି ଆପଣ ଲଗେଇ ପାରିବେ। ଘରର କବାଟ ଯଦି ବନ୍ଦ ସବୁବେଳେ, ଠାକୁର ଘରର କବାଟ ଯଦି ସବୁବେଳେ ଆପଣ ବନ୍ଦ ରଖୁଥାନ୍ତି, ତେବେ ସେଠି କେତୁଙ୍କର ଏନର୍ଜି ବୃଦ୍ଧି ହୁଏ। ଏହାଦ୍ୱାରା ଗୁରୁଙ୍କର ପ୍ରଭାବ କମିଯାଏ। ତେଣୁ ଏସବୁ ମଧ୍ୟ କରନ୍ତୁନି। ସମୟ ଅନ୍ତରରେ ଠାକୁର ଘର ମଝିରେ ମଝିରେ ଖୋଲା ରଖନ୍ତୁ। ଠାକୁର ପିତ୍ତଳ ମୂର୍ତ୍ତିର ରଖନ୍ତୁ, କୌଣସି ପ୍ରକାର ଆଜେ ବାଜେ ଧାତୁର ଠାକୁର ରଖନ୍ତୁନି। ଆଉ ମୂର୍ତ୍ତି ବଡ଼ ବଡ଼ କେବେ ବି ରଖନ୍ତୁନି। ମୂର୍ତ୍ତି ଯେତେ ଛୋଟ ରଖିବେ, ଆପଣଙ୍କ ପାଇଁ ସେତେ ଭଲ।
କାରଣ ବେଳେବେଳେ ମୂର୍ତ୍ତି ପଜିଟିଭ୍ ଫଳ ନ ଦେଇ ନେଗେଟିଭ୍ ଫଳ ବି ଦେଇଥାନ୍ତି। କାରଣ ଆପଣ ବଡ଼ ମୂର୍ତ୍ତି ଯଦି ରଖୁଛନ୍ତି, ତାଙ୍କର ପ୍ରାଣ ପ୍ରତିଷ୍ଠା ଆପଣ ଠିକ୍ ରୂପେ ଯଦି ନ କଲେ, ସେମାନଙ୍କର ତାଙ୍କର ଯଦି ପୂଜା ବିଧିବିଧାନ ଆପଣ ଠିକ୍ସେ ନ କଲେ, ତାହେଲେ ସେ ଆପଣଙ୍କୁ ସମସ୍ୟା ଦେଇଥାନ୍ତି। ତେଣୁ ଠାକୁର ଘରେ ବଡ଼ ମୂର୍ତ୍ତି ରଖନ୍ତୁନି, ଯେତେ ଛୋଟ ମୂର୍ତ୍ତି ହେଇପାରିବ ଠାକୁର ଘରେ ରଖନ୍ତୁ। ସବୁଠୁ ଭଲ ଠାକୁରଙ୍କର ଆପଣ ଫଟୋ ରଖିପାରିବେ। ଆପଣ ଯଦି ଚାହୁଁଛନ୍ତି ବଡ଼ ବଡ଼ ଫଟୋ ମଧ୍ୟ ରଖିପାରିବେ, ବହୁତ ବଡ଼ ଫଟୋ ମଧ୍ୟ ରଖିପାରିବେ, କିନ୍ତୁ ମୂର୍ତ୍ତି ଆପଣ ବଡ଼ ରଖିପାରିବେ ନାହିଁ। କାରଣ ମୂର୍ତ୍ତି ପୂଜାରେ ବହୁତ ରୂପରେ ବିଘ୍ନ ଆସିଥାଏ। ତେଣୁ ବଡ଼ ମୂର୍ତ୍ତି କେବେ ମଧ୍ୟ ଘର ଠାକୁର ଘରେ ରଖନ୍ତୁନି। ତେଣୁ ଅଧିକ ଦେବାଦେବୀଙ୍କୁ ମଧ୍ୟ ରଖିକି ପୂଜା କରିବାରେ ମଧ୍ୟ ଆପଣଙ୍କୁ ସମସ୍ୟା ଆସିଥାଏ। ଗୋଟିଏ ଠାକୁରଙ୍କର ବହୁତ ମୂର୍ତ୍ତି ରଖନ୍ତୁନି, ଗୋଟିଏ ଠାକୁରଙ୍କର ବହୁତ ଗୁଡ଼ିଏ ଫଟୋ ରଖନ୍ତୁନି। ଗୋଟିଏ ଠାକୁରଙ୍କର ଗୋଟିଏ ମୂର୍ତ୍ତି କିମ୍ବା ଗୋଟିଏ ଫଟୋ ଆପଣ ରଖିପାରିବେ। ଧୂପକାଠିର ଧୂଆଁ ନ ଜାଳି ଆପଣ ଯଦି ଦୀପରେ କର୍ପୂର ଜାଳନ୍ତି କିମ୍ବା ଝୁଣା ଧୂପ ଦିଅନ୍ତି, ତା ଆପଣଙ୍କ ପାଇଁ ଭଲ ହେଇଥାଏ। ଯେଉଁମାନଙ୍କର ଶୁକ୍ର ଖରାପ ଅଛନ୍ତି, ଦୁର୍ବଳ ଅଛନ୍ତି, ସେମାନେ ଘିଅର ଦୀପ ଯଦି ବେଶୀ ପରିମାଣରେ ଜାଳିବେ, ସେମାନଙ୍କୁ ସମସ୍ୟା ଆସିଥାଏ ଆଉ ସେମାନଙ୍କ ପାଇଁ ହାନିକାରକ ହୋଇଥାଏ। ଆଉ ସ୍ତ୍ରୀ ଲୋକଙ୍କର ସ୍ୱାସ୍ଥ୍ୟ ପ୍ରୋବ୍ଲେମ୍ ବି ହେବାର ସମ୍ଭାବନା ଥାଏ। ତେଣୁ ଏହାକୁ ବାରଣ କରନ୍ତୁ। ମଝିରେ ମଝିରେ ଭଲ ଦିନ ଦେଖି ଆପଣ କିମ୍ବା ସପ୍ତାହରେ ଗୋଟେ ଥର ହେଉ, ମାସକରେ ଗୋଟେ ଥର ହେଉ, ଘିଅ ଦୀପ ଜାଳିପାରିବେ। ଘିଅ ଦୀପ ସବୁବେଳେ ଜାଳିବା ଦ୍ୱାରା ଘରେ ସ୍ତ୍ରୀ ଲୋକଙ୍କର ଦେହ ଖରାପ ହୋଇଥାଏ। ଆଉ ଯାହାର ଶୁକ୍ରଙ୍କର ସ୍ଥିତି ଦୁର୍ବଳ ଥାଏ ଜାତକରେ, ସେମାନଙ୍କର ଆହୁରି ସମସ୍ୟା ବଢ଼ିଯାଇଥାଏ ବା ପତି ପତ୍ନୀଙ୍କ ଭିତରେ ମନମାଳିନ୍ୟ ସବୁବେଳେ ଲାଗି ରହେ। ଘରେ ସବୁବେଳେ ଛୋଟ ପୂଜା ଘର ବନାନ୍ତୁ, ଅଳ୍ପ ମୂର୍ତ୍ତି ରଖନ୍ତୁ, ଯାହାକୁ ଆପଣ ବିଶ୍ୱାସ କରୁଛନ୍ତି ସେଇ ଠାକୁରଙ୍କର ମୂର୍ତ୍ତି ରଖନ୍ତୁ, ଯାହାଦ୍ୱାରା ଆପଣଙ୍କୁ ଶୁଭ ଫଳର ପ୍ରାପ୍ତି ହେଇପାରିବ। ଆଉ କିଛି ଲୋକ ଅଛନ୍ତି ଯେଉଁମାନେ ବହୁତ ଆଡ଼କୁ ଗଲେ, କେଉଁଠି ବୁଲିବାକୁ ଗଲେ, କେଉଁଠି ତୀର୍ଥଯାତ୍ରାକୁ ଗଲେ, ସେଠୁ କେତେବେଳେ ଫଟୋ ନେଇ ଆସିଲେ, ସେଠି କେତେବେଳେ ମୂର୍ତ୍ତି ନେଇ ଆସିଲେ ଆଉ ଘରେ ରଖିଦେଲେ। ପ୍ରାଣ ପ୍ରତିଷ୍ଠା ନାହିଁ କି ଠାକୁରଙ୍କର ପ୍ରପର ରୂପରେ ଠାକୁରଙ୍କୁ ପୂଜିବାର ନାହିଁ, ଆପଣ ତାକୁ ଆଣିକି ରଖିଦେଲେ, ସେଠି ବି ବହୁତ ବଡ଼ ସମସ୍ୟା ହେଇଥାଏ। ଆଉ ଏମିତି ବହୁତ ମୂର୍ତ୍ତି ବି ଘରେ ରଖିଛନ୍ତି, କାହାର ଫଟୋ ଫ୍ରେମ୍ ବି ଖରାପ ହେଇଯାଇଛି, ଫଟୋ ଫ୍ରେମ୍ ଛାଡ଼ି ଯାଇଛି, ମୂର୍ତ୍ତି ଖଣ୍ଡିତ ହେଇ ଅଛନ୍ତି, କେଉଁଠି ଫଟୋ ଭାଙ୍ଗି ଯାଇଛି, କେଉଁଠି ସେମାନେ ମୂର୍ତ୍ତିର ପୋଷାକ ବା ଠାକୁରଙ୍କର ପୋଷାକ ଛିଡ଼ି ଯାଇଛି, ଆପଣ ତାକୁ ଲଗେଇକି ରଖିଛନ୍ତି। ସେମିତି ବି ଜମା ବି କରନ୍ତୁନି। ସେମିତି କରିବା ଦ୍ୱାରା ଆପଣଙ୍କୁ ଆର୍ଥିକ ସମସ୍ୟା ବହୁତ ରୂପରେ ଆସିଥାଏ। ଠାକୁର ଘରେ ଇଆଡ଼ୁ ସିଆଡ଼ୁ ବହୁତ ପ୍ରକାର ଜିନିଷ ଜମେଇ ରଖନ୍ତୁନି, ଯେତିକି ଆବଶ୍ୟକ ସେତିକି ଜିନିଷ ରଖନ୍ତୁ। ପୁରୁଣା ଫ୍ରେମ୍ ଛଡ଼ା ଆଉ କଲର୍ ଛଡ଼ା ଫଟୋ ଜମା ବି ରଖନ୍ତୁନି, ଖଣ୍ଡିତ ମୂର୍ତ୍ତି ଜମା ରଖନ୍ତୁନି, ଭଙ୍ଗା ଆସବାବପତ୍ର ଠାକୁର ଘରେ ଜମେଇକି ରଖନ୍ତୁନି। ଏହା ଆମକୁ ବଡ଼ ବଡ଼ ସମସ୍ୟାରେ ପକାଇଥାଏ। କିଛି ଲୋକ ଶ୍ରୀଯନ୍ତ୍ର, କୁବେର ଯନ୍ତ୍ର ଆଣିକି ଘରେ ରଖନ୍ତି, କିନ୍ତୁ ଶ୍ରୀଯନ୍ତ୍ର, କୁବେର ଯନ୍ତ୍ର ରଖିଦେଲେ ହେବନି, ତାଙ୍କୁ ପ୍ରପର ରୂପରେ ପୂଜିବା ଆବଶ୍ୟକ। ତାଙ୍କର ପୂଜନ କରିବା ଦରକାର, ସେମାନେ ତାଙ୍କର ରୀତିମତ ମନ୍ତ୍ର ପାଠ କରିବା ଆବଶ୍ୟକ। ତେଣୁ ରୀତିମତ ଯଦି ଆପଣ ମନ୍ତ୍ର ପାଠ କରିପାରୁନାହାନ୍ତି, ପୂଜି ପାରୁନାହାନ୍ତି, ତାହେଲେ ଏମିତି କୌଣସି ଠାକୁରଙ୍କର ଯନ୍ତ୍ର ଆଣି ତାଙ୍କୁ ଅବମାନନା କରନ୍ତୁନି। ତେଣୁ ପ୍ରାଣ ପ୍ରତିଷ୍ଠା ନକରି ଯେକୌଣସି ମାର୍କେଟରୁ ଆପଣ ଯନ୍ତ୍ର କିଣି ଆଣିଲେ, ସେମିତି ଘରେ ରଖିଦେଲେ, ସେମିତି ମଧ୍ୟ କରିବା ଉଚିତ ନୁହଁ। ଏହାଦ୍ୱାରା ବି ଆମ ପାଇଁ କ୍ଷତିକାରକ ସମୟ ଚାଲି ଆସେ। ତେଣୁ ଏସବୁ ଯଦି ଆମେ କରୁଛେ, ଠାକୁରଙ୍କର କେବେ ମଧ୍ୟ ଆମକୁ ଆଶୀର୍ବାଦ ମିଳୁନି। ତେଣୁ ଆମେ ଯେତେ ଠାକୁରଙ୍କୁ ଡାକିଲେ ମଧ୍ୟ ଆମକୁ କେବେ ମଧ୍ୟ ତାଙ୍କର ଆଶୀର୍ବାଦ ମିଳିପାରିବନି। ଏଇଟା ମଧ୍ୟ ମୁଁ ମାନୁଛି ଯେ ପୂଜା ଆଡ଼ମ୍ବରରେ ଠାକୁର ପ୍ରସନ୍ନ ହୁଅନ୍ତିନି। ଠାକୁରଙ୍କୁ କେବଳ ମନର ଭାବ ଦରକାର, କିନ୍ତୁ ଆପଣ ତାଙ୍କ ପ୍ରତି କେତେ ସମର୍ପିତ, ସେ କେବଳ ସେଇଟା ହିଁ ଦେଖନ୍ତି। ତେଣୁ କେବଳ ମୂର୍ତ୍ତି ପୂଜା କାହିଁକି, ଯଦି ଆପଣ ବହୁତ ମନରେ ବି ଠାକୁରଙ୍କୁ ଡାକୁଛନ୍ତି, ଠାକୁର ଆପଣଙ୍କ କଥା ଶୁଣିବେ। କିନ୍ତୁ ଠାକୁରଙ୍କ ପାଖରୁ ଯଦି ଆପଣ କିଛି ମାଗିବାକୁ ଚାହୁଁଛନ୍ତି, ତାହେଲେ ତାଙ୍କୁ ପ୍ରଥମେ ପ୍ରସନ୍ନ କରାଇବା ନିହାତି ଆବଶ୍ୟକ। ତାପରେ ଯେଉଁ ଯନ୍ତ୍ର କିଣିକି ଆଣିଛନ୍ତି, ତାର ମନ୍ତ୍ର ପ୍ରପର ରୂପରେ ପାଠ କରିବା ଦରକାର। ନଚେତ୍ ବହୁ ଜିନିଷ ଆପଣ ଠାକୁର ଘରେ ରଖିଲେ ମଧ୍ୟ ଠାକୁରଙ୍କର ପଜିଟିଭ୍ ଫଳ ଆପଣଙ୍କୁ ମିଳିପାରିବନି। ତାପରେ ଆମେ ବହୁତ ଲୋକ ଘରେ ଶଙ୍ଖ ରଖୁଛେ। ଗୋଟେ ହେଉଛି ବଜେଇଲା ବାଲା ଶଙ୍ଖ ରଖୁଛେ, ଆଉ ଗୋଟେ ହେଉଛି ଦକ୍ଷିଣାବର୍ତ୍ତୀ ଶଙ୍ଖ ମଧ୍ୟ ରହୁଛି। ଦକ୍ଷିଣାବର୍ତ୍ତୀ ଶଙ୍ଖ ସବୁବେଳେ ପାଣି ପୂରେଇକି ରଖନ୍ତୁ। ଆଉ ପ୍ରତିଦିନ ସକାଳେ ଯେତେବେଳେ ଠାକୁର ବସେଇବା ପାଇଁ ଯାଉଛନ୍ତି, ଠାକୁରଙ୍କୁ ଯେତେବେଳେ ପୂଜନ କରିବା ପାଇଁ ଯାଉଛନ୍ତି, ସେତେବେଳେ ପ୍ରତିଦିନ ସକାଳେ ଶଙ୍ଖରେ ଯେଉଁ ପାଣି ଅଛି, ସେ ପାଣିକୁ ପ୍ରତିଦିନ ଘରେ ଛିଞ୍ଚନ କରନ୍ତୁ। ଏହାଦ୍ୱାରା ଆପଣଙ୍କର ଆଉ ବହୁତ ପ୍ରକାର କ୍ଲେଶ, ଝଗଡ଼ା, ଘରେ ଯଦି କିଛି ଖରାପ ଆକ୍ଟିଭିଟି ହେଉଛି କିମ୍ବା କୌଣସି ନେଗେଟିଭିଟି ଘରେ ଅଛି କିମ୍ବା ଆର୍ଥିକ ସମସ୍ୟା ଭୋଗୁଛନ୍ତି, ବେପାର ପତ୍ରରେ ଉନ୍ନତି ହେଉନି, ତାହେଲେ ଆପଣଙ୍କୁ ଏ ଶଙ୍ଖର ପାଣି ଆପଣ ପ୍ରତିଦିନ ଛିଞ୍ଚନ କରନ୍ତୁ। ଖୁବ୍ କମ୍ ଦିନ ଭିତରେ ଆପଣ ତା'ର ରେଜଲ୍ଟ ଦେଖିପାରିବେ। ବହୁତ ଭଲ ପ୍ରତିକାର, ଆପଣ ଏଇଟା କରନ୍ତୁ। ଆଉ ଦକ୍ଷିଣବର୍ତ୍ତୀ ଶଙ୍ଖରେ ଏ ପାଣି ରଖିକି ଛିଞ୍ଚିବେ। ଆଉ ଯେଉଁ ଘରେ ଆଉ ଗୋଟିଏ ଶଙ୍ଖ ରଖୁଛନ୍ତି, ସେ ଶଙ୍ଖ ଯଦି ବଜାଉନାହାନ୍ତି, ତାହେଲେ ଖାଲି ଶଙ୍ଖ ଘରେ ଜମା ବି ରଖନ୍ତୁନି। ତାକୁ ଠିକ୍ ସମୟରେ ପ୍ରତିଦିନ ଗୋଟେ ତାକୁ ବଜାନ୍ତୁ। ସକାଳେ ହେଉ, ସନ୍ଧ୍ୟାବେଳେ ହେଉ, ତାକୁ ଯଦି ବଜେଇବେ, ତାହେଲେ ଶଙ୍ଖର ଖରାପ ଫଳ ଆପଣଙ୍କୁ ମିଳିବନି। କାରଣ ଶଙ୍ଖ ହେଉଛି ବୁଧର ପ୍ରତୀକର। ତେଣୁ ମୁଁ ଆଗରୁ ଆପଣଙ୍କୁ କହିଲି, ପୂଜା ଘର ହେଉଛି ବୃହସ୍ପତିଙ୍କର ଆଉ ଶଙ୍ଖ ହେଉଛି ଗୋଟେ ବାଦ୍ୟ, ଯେଉଁଟାକି ବୁଧଙ୍କର ପ୍ରତୀକର। ତେଣୁ ଶଙ୍ଖକୁ ଯଦି ଆପଣ ବଜେଇବେ, ସକାଳେ ହେଉ ସନ୍ଧ୍ୟାବେଳେ ହେଉ ବଜେଇବେ, ତାହେଲେ କିଛି କ୍ଷତି କରିବନି। ଯଦି ଶଙ୍ଖ ଆପଣ ଖାଲି ନ ବାଜିକି ରହିଲା, ତାହେଲେ ସେଇଟା ଆପଣଙ୍କୁ କ୍ଷତି କରିବ। ତେଣୁ ଶଙ୍ଖକୁ ଆପଣ ଠିକ୍ ସମୟରେ, ଗୋଟେ ପ୍ରପର୍ ସମୟରେ ବଜାନ୍ତୁ। ତାପରେ ଠାକୁର ଘର ସବୁବେଳେ ସଫା ରଖନ୍ତୁ। ସିଡ଼ି ତଳେ କିମ୍ବା ସିଡ଼ି ସାମ୍ନାରେ ପୂଜା ଘର କରନ୍ତୁନି। କିଚେନ୍ କିମ୍ବା ବାଥରୁମ୍, ଟଏଲେଟ୍ କାନ୍ଥକୁ ଲଗେଇକି ଆଟାଚ୍ କରିକି ପୂଜା ଘର ରଖନ୍ତୁନି। ପୂଜା ରୁମ୍ କୌଣସି ବେଡ଼ରୁମ୍ରେ ରଖନ୍ତୁନି। ଆଉ ବେଡ଼ରୁମ୍ରେ କୌଣସି ଠାକୁରଙ୍କ ମୂର୍ତ୍ତି, କୌଣସି ଠାକୁରଙ୍କର ଫଟୋ ରଖନ୍ତୁନି। ବେଡ଼୍ ଉପରେ ବସି ଠାକୁରଙ୍କୁ ଡାକନ୍ତୁନି। ଏସବୁ ଜିନିଷ ଆପଣ ଯଦି ମାନିବେ, ତାହେଲେ ବହୁତ ପ୍ରକାର ପ୍ରୋବ୍ଲେମ୍ ସଲ୍ଭ ହେବା ସଙ୍ଗେ ସଙ୍ଗେ ଆପଣଙ୍କର ଯେଉଁ କାମ ହେଉନଥିବ, ସେ କାମ ମଧ୍ୟ ଆପଣଙ୍କର ଚାଲୁ ହେବ। ଘରେ ଯେତେ ମନ୍ଦିର କଲେ ମଧ୍ୟ, ଠାକୁର ମୂର୍ତ୍ତି ପୂଜା କଲେ ମଧ୍ୟ, ନିଜର ଗ୍ରାମ ଦେବଦେବୀଙ୍କୁ ଆଉ ନିଜର ପାଖରେ ଥିବା ଯେଉଁଠି ଅଛନ୍ତି, ନିଜ ଘର ପାଖରେ ଥିବା ଠାକୁରଙ୍କୁ ନିଶ୍ଚୟ ଦର୍ଶନ କରିବା ପାଇଁ ଯାଆନ୍ତୁ। ମାସକରେ ଥରଟେ ହେଉ, ସପ୍ତାହକରେ ଥରଟେ ହେଉ, ନିଶ୍ଚିତ ମନ୍ଦିର ଯାଆନ୍ତୁ। ମନ୍ଦିରରେ ସେଠି କିଛି ସମୟ କାଟନ୍ତୁ, ସେଠାରେ ପୂଜା କରନ୍ତୁ ମାଆଙ୍କର। ସେଠି ଦୁର୍ଗା ଅଛନ୍ତି କିମ୍ବା ମହାଲକ୍ଷ୍ମୀ ଅଛନ୍ତି କିମ୍ବା ନାରାୟଣୀ ଅଛନ୍ତି, ଯେଉଁଠି ବି ଯେଉଁ ଠାକୁର ବି ଅଛନ୍ତି, ସେଠି ପ୍ରାର୍ଥନା କରନ୍ତୁ, ଭକ୍ତି କରନ୍ତୁ, ସେଠି ପ୍ରଣାମ କରନ୍ତୁ, ଠାକୁରଙ୍କୁ ଭୋଗ କରନ୍ତୁ, ଦୀପ ଦିଅନ୍ତୁ, ସେଠି ଶଙ୍ଖ ବଜାନ୍ତୁ। ଆଉ ଯାହା ବି କରିବେ ମନ୍ଦିର ଭିତରେ କରନ୍ତୁ, ଆପଣଙ୍କୁ ବହୁତ ପଜିଟିଭ୍ ରେଜଲ୍ଟ ମିଳିବ। ଆଉ ଏସବୁ କରି ଦେଖନ୍ତୁ, ଆପଣଙ୍କୁ ଛୋଟ ବଡ଼ ଯାହା ବି ସମସ୍ୟା ରହୁଛି, ଧୀରେ ଧୀରେ ସଲ୍ଭ ହେବା ଆରମ୍ଭ ହେବ। ତେଣୁ ଇଏ ହେଉଛି ଘରର ଠାକୁର ଉପରେ ମୋର ଗୋଟେ ଛୋଟ ଭିଡ଼ିଓ। ଆପଣଙ୍କୁ କେମିତି ଲାଗିଲା? ଭିଡ଼ିଓ ଯଦି ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଯେଉଁମାନେ ନୂଆ ଆସିଛନ୍ତି ମୋ ଚ୍ୟାନେଲକୁ, ଚ୍ୟାନେଲ ଭିଜିଟ୍ କରିକି ନିଜର ଭିଡ଼ିଓ ଦେଖନ୍ତୁ। ତେବେ ଆସନ୍ତାକାଲି ଆମେ ଆଉ ଏକ ଭିଡ଼ିଓରେ ଦେଖା ହେବା। ସେତେବେଳେ ଯାଏଁ ରହୁଛି, ନମସ୍କାର।